ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜିର ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ଦେଖେଇବି ବଢ଼ିଆ ଜିନିଷ। ଆମ ଲେନି ଚୁଲି ବନଉଛି, ଦେଖାଉଛି ମୁଁ। ମୋ ରୋଷେଇବାସ ସରି ସାରିଲା ପରେ ଦେଖନ୍ତୁ, ଚୁଲି ବନା ହେଉଛି ଆମର, ଲେନି ଆମର ବନଉଛି। ବହୁତ ବଡ଼ ଚୁଲିଟା ହେଇଥିଲା, ମାନେ ପୁରା ମାନେ ବଡ଼ଟେ। ସେଟା ବହୁତ ଦିନ ହେଲା ହେଇଗଲାଣି, ଚୁଲିଟା ବି ଭଙ୍ଗା ହେଇନଥିଲା। ସେଥିପାଇଁ ଲେନି ତାର ତାକୁ ଭାଙ୍ଗିକି କାଲି ଭାଙ୍ଗି ଦେଇଥିଲା, ଆଜି ମାନେ ଅଳ୍ପ ଅଳ୍ପ ଭାଙ୍ଗିଥିଲା, ଏବେ ତାକୁ ପୁରା ଭାଙ୍ଗିକି ବନଉଛି।
ପୁରା କ୍ୟୁଟ୍ ଚୁଲିଟେ ବନେଇଛି।
ପୁରା କ୍ୟୁଟ୍ ଚୁଲିଟେ ଭଲକି ଦେଖନ୍ତୁ। ଆମର ଆଜି ସବୁ ଖାଇକି ଯାଇସାରିଲେ, ସବୁ କାମ ବି ସରିଯାଇଛି। ଏବେ ଆମେ ଟିକେ ଗୀତ ଗୋଟେ ପ୍ରାକ୍ଟିସ୍ କରିଥାନ୍ତୁ, ସମୟ ହେଲାନି। ଲେନି ଆସିଲା ଚୁଲି ବନେଇବା ପାଇଁ, ମୁଁ ପୁଅକୁ ଶୋଇଲି।
ଚୁଲି ପୁଣି ଶୁଖିଲେ କାଲିକି ରୋଷେଇ
କାଲି ରୋଷେଇ ହେବ। ତାପରେ ବୋଉ ପୁଅ ପାଖରେ ଏବେ ରହିଲେ, ମୁଁ ଏବେ ଘରକୁ ଆସିଲି। ଲେନି ବନେଇ ସାରିଲାଣି ତ, ଆଉ ତାପରେ ମୁଁ ବନେଇ ପାରିନଥାନ୍ତି, ସେ କରିଦେଲା। ସେ ଫାଷ୍ଟ ଟାଇମ୍ ପାଇଁ ଏଇ ଚୁଲିଟା ବନେଇଛି, ସେ କେବେ ବନେଇ ନଥିଲା, ଆଜି ଫାଷ୍ଟ ବନେଇଛି।
ଆମେ ଟିକେ ଆର୍ଟ ଲୋକ ନା, ଡ୍ରଇଂ ଫ୍ରଇଂ କରୁ ଟିକେ। ଡ୍ରଇଂ କରିବା ପାଇଁ ଆଇଡ଼ିଆଟା ଅଛି।
ମୁଁ ବି ବନେଇ ଦେଇଥାନ୍ତି, ମୁଁ ବନାଏ।
ମୁଁ ଡ୍ରଇଂ ବନେଇ ବୋଲି ବନେଇଦେ, ନହେଲେ ମୁଁ ଚୁଲି କ'ଣ ଜାଣିଛି ନା, ଝିଙ୍କ ମୁଁ କ'ଣ ଜାଣିଛି।
ସେ ଧାର ଟିକେ ଟିକେ ଦେଇଦେବା କି? ଧାର।
କୋଉ ଧାର କହିଲୁ? ଏଇଗୁଡ଼ାକ।
ଏବେ 12ଟା ହେଇଗଲାଣି, ପୁଅ ଆସିବ ଏବେ ସ୍କୁଲରୁ, ତାପରେ ତାକୁ ଖୋଇଦେବା, ଗାଧେଇଦେବା, ତାପରେ ଟିକି ପୁଅ ଉଠିବ, ତାକୁ ଖୋଇ ଗାଧେଇ ଦିଏ ସବୁ ଏମିତି। ହଁ, ଏବେ ଶୋଇଲା ବା, ଖାଇନି, ଶୋଇଲା, ଉଠିନେ ଖାଇବ। ଆଉ ଟାଇମ୍ ବି ହେଉନି, ହେଇଗଲାଣି। ଏବେ ଯିବୁ ଗଛ ଲଗେଇବା ପାଇଁ। ଏବେ ବାଜିଛି 4ଟା 15। ପୁଅ ଟ୍ୟୁସନ୍ ପଳେଇ ଯାଇଛି। ଆମର ଖିଆପିଆ ଏବେ ସବୁ ସରିଲା। ଆଜି ଟିକେ ଲେଟ୍ ହେଇଗଲା, ମାଛ ବହୁତ ନେଇକି ଆସିଲେ ଗୋଟେ ବେଳେ। ଆଉ କେଳେଇକି ରୋଷେଇ କରିସାରିକି ଏବେ ଖାଇକି ଜଷ୍ଟ ଉଠିଲୁ। ତାପରେ ଘର ଓଳିଆ ଓଳି ସାରିକି ଏବେ ଯିବୁ ଗଛ ଲଗେଇବା ପାଇଁ। ଆମ ବାଡ଼ିରେ ଲଗେଇଛୁ ମଞ୍ଜି, ମାନେ ବହୁତ ସାରା ମଞ୍ଜି ଲାଗିଛି। ଗଛ ତ ହେଇନି ନା, ଏଇ 2-4 ଦିନ ହେବ ଲଗା ହେଲା। ଯାଇକି 4ଟା ବେଳେ ସବୁଦିନ ମୁଁ ପାଣି ଦିଏ। ଆଜି କ'ଣ ଟମାଟୋ ପୁଆ ଲଗା ହେବ। ଆମ ବୋଉ ଆଉ ଲେନି ଗଲେଣି, ମୁଁ ଏବେ ଯାଉଛି। ଗଛ ଲଗେଇ ଫାଟି ପଡ଼ିବ ଆଉ।
ମୁଁ ଇଏ
ଖତ ବୁଣା ହବ।
ଏଇ ଭେଣ୍ଡି ଚାରା ଯେ ତାପରେ ବସିଛି, ହେଇ ଭେଣ୍ଡି ପକେଇଛି।
ଲେନି ଆମର ଗଛ ଲଗେଇବା କଥା ଆସିକି ରିଲ୍ସ ବନଉଛି। କୋଉ?
ଆମର ଏଠି ଗଛରେ ଖତ ଦିଆହବ।
ମୋର କେବଳ ଜୁତା ନାହିଁ ନା।
ମୁଁ ତ ପୁଅଙ୍କ ଚପଲ ପିନ୍ଧିକି ଆସିଛି।
ଯାଅ, ମୋର ତମେ ପିନ୍ଧିକି ଆଇଛ, ମୋର ନାହିଁ ମାନେ ମୋର ଆଜି ଆସିବ ନ କହିବ।
କାହିଁ ସେଇଟା ଆଉ ଯୋଉ ଚପଲ ରେଡ୍ କଲର୍ଟା ପିନ୍ଧିକି ଆସିଲାନି।
ମାନେ ପୁରା ତା ଯୋଉ ଇଏଟା ପୁରା ତୋ ଗୋଡ଼ ପୁରା ପୁରା ଟାଇମ୍ ଯାଉଛି।
ଦି ହାତରେ ପୁରେଇବି, ସାଙ୍ଗେ ସାଙ୍ଗେ ପକେଇବି। ଥାଉ, ବୁଦା ପାଣି ଆଉ ନଉନୁ ଫୁଲ କରିଦେବୁ।
ଆମର ଏଗୁଡ଼ା ସବୁ ମଞ୍ଜି ପଡ଼ିଯାଇଛି ସବୁ ଏଗୁଡ଼ାକ। ଏଇଟା କି ଗଛ ପୁଅ ଆସିଛି, ଲଗା ହବ। ଏସବୁ ଲାଗିଛି ଗଛ, ଟିକେ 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 ଲାଗିଛି। ସେସବୁ ମନ୍ଦା, ଶାଗ ମନ୍ଦା ସବୁ।
ଇଏ କାହିଁ କୋଦାଳ ଆଣିଛ?
Two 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 two.
ଆଉ ଏଇଟା କୋଡ଼ି ନା କେମିତି ଲଗେଇବ? କୋଉ କୋଡ଼ି?
ଏତିକି ଏତିକି ଦିଆହବ ନା କ'ଣ? ଏ ଟିକେ ଟିକେ।
ହଁ, ପୁଣି ପଥର ଗଛ ଇଏ ହେଲେ ଦିଆହବ।
ଗଛ ଲଗା ସରିଛି ଅଧ ଗଛ।
ସବୁ ନୁହେଁ, ଆଉ ତମର କୋଉଠି ଲଗେଇବ?
ଏଇଥିରେ କି ମଞ୍ଜି ପଡ଼ିଛି ପୁଣି?
ଭେଣ୍ଡି ସବୁ।
ଆଉ ଭେଣ୍ଡି ପାଣି ତ ଦିଆ ହେଇନି।
ଆଜି ସକାଳେ ପକେଇଛି, ପାଣି ଦବ କିଏ? ତେଲ ହାତ ପଉନା।
ପାଣି କଣ ସେଇ ଦିଆହେଇଥାନ୍ତା? ଏଇ ସମୟ ଦିଆହବ।
ଲଙ୍କା ଗଛରେ ପାଣି ଦିଆହବ।
କୋଉ ମଞ୍ଜି ପକେଇଛନ୍ତି, ମଞ୍ଜିଟା ବି
ଉପରେ ମଞ୍ଜି ଉପରେ ଭିତରେ।
ସେଇଠି ଗୋଟେ ଥିଲା।
ତ ଏବେ ଆମର ସବୁ କାମ ସରିଗଲା, ଖତ ଫତ ଦିଆ ସରିଗଲା। ଏବେ ସକାଳେ ଯେଉଁ ମଞ୍ଜି ସବୁ ବୁଣା ହେଇଥିଲା, ତା ଦେହରେ ସବୁ ପାଣି ଦେବା ପାଇଁ ବୋଉ କହିଲେ, ତ ଅଳ୍ପ ଅଳ୍ପ ଛିଞ୍ଚି ଦେଉଛି। ତ ମୋତେ ବି ଜଣା ନଥିଲା, ମୁଁ କେବେ ବି କେବେ ଗଛ ଫଛ ଇଏରେ ମୁଁ କେବେ ବି ଜାଣିନଥିଲି। ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ସେଥିପାଇଁ ବେଶୀ କିଛି ବି କରୁନଥିଲି। କାହିଁକିନା ଦେଇକି ଜଣା ଅଛି, ଦେଇ ତାଙ୍କର ଛାତ ବର୍ଷାଲା କରୁଛନ୍ତି। ଆଉ ଦେଇ, ବୋଉ ଆଉ ଭାଇ ତାଙ୍କର ସବୁ ପୁରା ମାଟି ଫାଟି ହାଣିକି ତାକୁ ପୁରା ମଞ୍ଜି ଫଞ୍ଜି ସବୁ ହିଁ ପକାଇ ଦେଇଥିଲେ। ତ ମୁଁ ଆଜି ଯାଇଥିଲି, ମୁଁ ଟିକେ ପାଣି ଦେଇଥିଲି, ମୁଁ ଆଉ କିଛି ବି କରିନଥିଲି। ତାପରେ କ୍ୟାମେରା ଧରିବା ପାଇଁ ସେମିତି ଷ୍ଟାଣ୍ଡ ନଥିଲା, ଆଉ ମୁଁ ଭିଡ଼ିଓ ହିଁ ବନଉଥିଲି। ଦେଇ, ବୋଉ ସବୁ ହିଁ କରୁଥିଲେ, ମୁଁ କେବଳ ପାଣି ଟିକେ ଦେଇଛି।
ଆମର ଏବେ ଗୁରୁବାର ପାଇଁ ଝୋଟି ପଡ଼ୁଛି। ବେନି ଆମର ଆଙ୍କୁଛି। ସାନ ବାବୁ ପକେଇକି ଆସିସାରିଲେଣି, ସିଏ ପୁରା ପ୍ରମ୍ପ୍ଟ। ଆଉ ଚାଲନି, ତମ ଝୋଟି ଟିକେ ଦେଖିବା, କୋଉ ଭଳିଆ ପକେଇଛ। ନା ନା, ତମ ଭଳିଆ ଆମେ ପକେଇ ପାରିବୁ? ଆମ ସାନଙ୍କ ଝୋଟିଟା ଟିକେ ଦେଖିବା। ୱାଓ, ସନ୍ଧ୍ୟାବେଳୁ ପୁରା ବସିକି ଆର୍ଟ କରୁଛନ୍ତି। ଆଉ ଦେଖ, ଏଇଟା ଗୋଟେ ସାନର ପୁରା ଘର ପୁରା କ୍ଲିନ୍ କରିଦେଇଛନ୍ତି। ଠାକୁର ଘରେ ବି ପକେଇଛନ୍ତି, ମୁଁ ଦେଖାଉଛି ରୁହ। ଏଇ ତ ଗୋଟେ, ଏଇ ତ ଗୋଟେ।
ତମ ଭଳିଆ ମତେ ଆସୁଛି।
ଆମେ ତମ ଭଳିଆ ବି ପକେଇ ପାରିବୁନୁ। ଏବେ କାମ ସରିଲା ସବୁ, ସମସ୍ତେ ଆମେ ଖାଲି ତିନି ଜଣ ଘରେ ଖାଇମୁ ବୋଲି ରୁଟି ଭଜା ହେଲା। ଆମର ଏବେ ପକା ହେଲା, ଜଷ୍ଟ ଏଇଠି ଫାଷ୍ଟ ବନଉଛି। ବନେଇ ହଉ। ଧନ ପୁଅ ଉଠିବ, ଧନ ପଳେଇ ଆସେ। ହଁ, ପଳେଇ। ଟିକେ ପୁଅ ଶୋଇ ପଡ଼ିଛି, ଇଏ ବଡ଼ ପୁଅ ଆସିକି ଫ୍ୟାନ୍ ଦେଇଛି। କ'ଣ ଧନ ବେଡ଼ ତୁ ଇଆଡ଼େ ଆସୁନୁ, ଆଉ ଖୋଇଦେମି ଆସ।
କାମ ଅଛି, ରୋଷେଇ ଘର ଧୁଆଧୁଇ ହେଇନି, ଭଜା ମୁଁ ଭାଜି ହେଇସାରିଛି, ଆଉ ରୁଟି କରିସାରିଛି। ବେସିନି ବାସନ ଗୁଡ଼ା ରହିଛି, ଧୋଇବି ଏବେ। ପୁଅକୁ ଖୁଆଇଦେବି, ତାପରେ ଟିକେ ପୁଅ ଶୋଇଛି, ସିଏ ଖାଇନି, ଖାଇବ। ଆଉ ଏମିତି କାମ ଚାଲିଛି। ଆଜି କାଲି ଗୁରୁବାର, ଆଜି ଆମର ଝୋଟ ପକା, କାହିଁକିନା ଗୁରୁବାର ଆମର ଓଷା ନାହିଁ, ସେଥିପାଇଁ ଆଣ ହାତ ବୁଣିଦେଲି, ସେଥିପାଇଁ ଆଜି ପକେଇଦେଲି। ସମସ୍ତେ ଖାଇକି ଏବେ ଆସିବେ, ଆସିନାହାନ୍ତି କେହି। ବୋଉ ତାଙ୍କର ଶୋଇଛନ୍ତି। ଆଉ ମୁଁ ରୁଟି ଭଜା କରୁଥିଲି, ପୁଅ ପାଠ ପଢ଼ଉଥିଲା। ଏବେ ସରିଗଲା ସବୁ କାମ, ବାସନ ଫାସନ ଧୋଇକି ଆମେ ଏବେ ଖାଇବୁ। ଏଠି ସରିଗଲା, ତାପରେ ଏଠି ବନା ଚାଲିଛି। ଧନ, ଆ ଖାଇବୁ? ହଁ, ଆସେ, ଆ ଆସିଲୁ। ସେ ଶୋଇ ପଡ଼ିଲାନି, ତାକୁ ନିଦ ଆସିଲାଣି। ଆ ବାବା। ଧନ, ହେ ବାବା, ଆସେ, ଆ ମୋବାଇଲ ଦେଖିବୁ, ଖୋଇଦେମି, ଆସ। ଆସିଲୁ। ସେ ପୁରା କ'ଣ ପାଇଁ ଖାଇବୁନି? କ'ଣ ପାଇଁ? ଆଁ, ହେ ଧନ, କ'ଣ ତେଲ ମାରିଦେମି, ଆ ଖାଇଦେ, ତେଲ ମାରିଦେମି, ଶୋଇପଡ଼ିବ। ଆ